ସତ୍ତ୍ୱେ ଲକ୍ଷଣବିହୀନ ଥିଲେ ପୀଡ଼ିତା। ଅକ୍ଟୋବରରୁ ମହିଳାଙ୍କର ସପରିବାର ଆମେରିକାରେ ଅଛନ୍ତି। ଭାରତରୁ ଯିବା ପରେ ବି ଏଯାଏ ଜ୍ୱର ଭଳି ଲକ୍ଷଣ ନାହିଁ। ମହିଳାଙ୍କ ପରେ ଆଉ କାହାଠାରେ ଭେରିଏଣ୍ଟ ଚିହ୍ନଟ ହୋଇନି। ସେପଟେ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି କରିଛି। ପାଞ୍ଚଟି ଦେଶରେ କୋଭିଡ ବ୍ୟାପିବା ପରିପ୍ରେକ୍ଷୀରେ ଏହି ଚିଠି କରାଯାଇଛି। ଜିଲ୍ଲାରେ କୋଭିଡ ସର୍ଭେଲାନ୍ସ ବଢ଼ାଇବାକୁ ପରାମର୍ଶ ଦିଆଯାଇଛି। କ୍ଲଷ୍ଟର କଣ୍ଟେନମେଣ୍ଟ ପାଇଁ ପଦକ୍ଷେପ ନେବାକୁ ବି ଚିଠିରେ ଉଲ୍ଲେଖ ଅଛି। ପରୀକ୍ଷା, ଚିହ୍ନଟ, ସମ୍ପୃକ୍ତଙ୍କ ଚିହ୍ନଟକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଚିହ୍ନଟ ବ୍ୟକ୍ତିଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଟିକାକରଣ ଏବଂ କୋଭିଡ ନିରୋଧୀ ବ୍ୟବହାର ଅନୁପାଳନ ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳଙ୍କୁ କରୋନା ଚିଠି ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇକି ସମସ୍ତଙ୍କୁ ଆଲର୍ଟ କରିଛି, ସବୁ ଜିଲ୍ଲାପାଳଙ୍କୁ, ଯେ କେମିତି କରୋନା ବିରୋଧୀ ଲଢ଼େଇରେ ନିଜ ସକ୍ରିୟତା ପ୍ରଦର୍ଶନ କରିବେ ଏବଂ କରୋନାର ଯେଉଁ ଗାଇଡଲାଇନ ରହିଛି, ସେ ଗାଇଡଲାଇନର ସଠିକ ଢଙ୍ଗରେ ଅନୁପାଳନ ହେବ ଏବଂ ତା ସହିତ ଜିଲ୍ଲାରେ କୋଭିଡ ସର୍ଭେଲାନ୍ସ ବଢ଼ାଇବାକୁ ପରାମର୍ଶ ଦିଆଯାଇଛି। କ୍ଲଷ୍ଟର କଣ୍ଟେନମେଣ୍ଟ ପାଇଁ ପଦକ୍ଷେପ ନେବାକୁ ବି ଉଲ୍ଲେଖ ରହିଛି। ଯେହେତୁ ଜଣେ ଚୀନ ଭେରିଏଣ୍ଟ ମହିଳା ଜଣକ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ ଏବଂ ତାକୁ ନଜରରେ ରଖି ଚିହ୍ନଟ ବ୍ୟକ୍ତିଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବା ପାଇଁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଲକ୍ଷଣ ଚିହ୍ନଟ ହେଉଛି, ପରବର୍ତ୍ତୀ ସମୟରେ ତୁରନ୍ତ ଟେଷ୍ଟିଂ ପରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ତାର ନମୁନା ପଠାଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ପାଞ୍ଚଟି ଦେଶରେ ଯେହେତୁ କୋଭିଡର ଭୟାବହତା ନଜରକୁ ଆସିଛି, କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ନଜରରେ ରଖି ବିଭିନ୍ନ ରାଜ୍ୟବାସୀଙ୍କୁ ତାଗିଦ କରିଥିଲେ ଏନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଜିଲ୍ଲା ସ୍ତରରେ ଅଧିକ ସତର୍କତା, ଅଧିକ ସଚେତନତା ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ନିର୍ଦ୍ଦିଷ୍ଟ ଭାବରେ ଚିଠିରେ କଣ ଉଲ୍ଲେଖ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଓଡ଼ିଶାରେ ମଧ୍ୟ ଯୋଉ କୋଭିଡ ର ନୂଆ ଭ୍ୟାରିଆଣ୍ଟ, ଯୋଉଟା କି ଚାଇନାରେ ଗୋଟେ ପ୍ରକାର ଆତଙ୍କ ମଧ୍ୟ ମଚେଇଛି, ସେଇ ଯୋଉ ଭ୍ୟାରିଆଣ୍ଟ BF.7 ଓଡ଼ିଶାରେ ମଧ୍ୟ ଚିହ୍ନଟ ହେଇଛି। ସେ ବାବଦରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତଥ୍ୟ ରଖିଛି ଏବଂ ଦେଖିବେ ଯୋଉ ସେପ୍ଟେମ୍ବର 30 ତାରିଖରେ ଏଇ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିଲା, ସେ ଯୋଉ ଲୋକଙ୍କ ଠାରେ ଚିହ୍ନଟ ହୋଇଥିଲା, ସେ ହଉଛନ୍ତି ଖୋର୍ଦ୍ଧାର, ସେ ଜଣେ ମଧ୍ୟ ମହିଳା। ଏ ସଂକ୍ରାନ୍ତରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତାର ତଥ୍ୟ ରଖିଛି। ତେବେ ସେ ବର୍ତ୍ତମାନ ଯେହେତୁ ଆମେରିକାରେ ରହୁଛନ୍ତି, କିନ୍ତୁ ତାଙ୍କର କୌଣସି ଲକ୍ଷଣ ମଧ୍ୟ ଦେଖାଯାଇ ନଥିଲା। କୋଭିଡ ଲକ୍ଷଣ ଯୋଉଟା କହୁଛୁ ଫ୍ଲୁ ଲାଇକ୍ ଲକ୍ଷଣ କିଛି ଦେଖାଯାଇ ନଥିଲା। କିନ୍ତୁ ଦେଖିବେ, ଏଇ ଯୋଉ ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ହୋଇଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚେତିଛି। ଗତକାଲି ଦେଖିବେ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସମସ୍ତ ରାଜ୍ୟମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ସେଇ କ୍ରମରେ ଦେଖିବେ, ଆଜି ମଧ୍ୟ ଏଇ ଯୋଉ ଘଟଣା ସାମ୍ନାକୁ ଆସିବା ପରେ, ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ନେଇ ଖବର ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତ୍ୱରାନ୍ୱିତ ପଦକ୍ଷେପ ମଧ୍ୟ ନିଆଯାଉଛି। ଏନେଇ ଦେଖିବେ, ସମସ୍ତ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ ଦେଖିବେ, ଏନେଇ ମଧ୍ୟ ଅବଗତ କରାଯାଇଛି, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି, ତାକୁ ପାଳନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଆପଣ ଦେଖିବେ, କିଛି ଦିନ ପୂର୍ବରୁ କୋଭିଡ ଯୋଉ ନିୟମ ବା କୋଭିଡ ଅନୁପାଳନ ଯୋଉ ବିହେଭିୟର ରହିଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ଏ ଯୋଉ ସମସ୍ତ କଥା ମଧ୍ୟ ସରକାରଙ୍କ ତରଫରୁ ଉଠେଇ ଦିଆଯାଇଥିଲା। କିନ୍ତୁ ୟାର ଭିତରେ ଦେଖନ୍ତୁ, ଯେତେବେଳେ କୋଭିଡ କଟକଣା ଦେଖିବେ, ସଂକ୍ରମଣ ଯେହେତୁ ଗୋଟେ ବଢୁଛି ଚାଇନାରେ, ଆକୁ ନେଇ ଓଡିଶାରେ ମଧ୍ୟ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଲାଣି। ଏହା ଉପରେ ମଧ୍ୟ ସରକାର ମଧ୍ୟ ଚେତିଛନ୍ତି। ଦେଖିବେ, ସେଇ କ୍ରମରେ ସମସ୍ତ ଜିଲ୍ଲାପାଳ ଏବଂ ଦେଖିବେ ଯୋଉ ସମସ୍ତ ଯୋଉ ସିଡିଏମ ରହିଛନ୍ତି, ମେଡିକାଲ ଅଫିସରଙ୍କ କଥା କୁହନ୍ତୁ, ସବୁ ମେଡିକାଲର କର୍ତ୍ତୃପକ୍ଷ ସମସ୍ତଙ୍କୁ ମଧ୍ୟ ଚିଠି କରାଯାଇଛି। ଅର୍ଥାତ୍ ଯୋଉ ରହିଛି ଟେଷ୍ଟିଂ କଥା କୁହନ୍ତୁ, ଟ୍ରିଟିଂ କଥା, ଯୋଉ 3T କଥା କୁହାଯାଉଥିଲା, ଟ୍ରେସିଂ କଥା କୁହନ୍ତୁ, ତାପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ୟା ବାଦ ଯୋଉ କିଛି ସାମ୍ପଲ ମଧ୍ୟ ବର୍ତ୍ତମାନ ଦେଖିବେ, କୋଭିଡ ର ଯୋଉ ନୂଆ ଭ୍ୟାରିଏଣ୍ଟ ଗୋଟେ ଚିହ୍ନଟ ହେଇଛି ଗତ କିଛି ଦିନ, ଦେଖିବେ ସେଭଳି ପଜିଟିଭ କେସ୍ ମଧ୍ୟ ଆସୁନାହିଁ। କିନ୍ତୁ ଯୋଉ ବି ପଜିଟିଭ କେସ୍ ଏବେ ଚିହ୍ନଟ ହଉଛି, ତାକୁ ଜିନୋମ ସିକ୍ୱେନ୍ସ ପାଇଁ ମଧ୍ୟ ପଠେଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଗୋଟେ ଆସିଛି, କେଉଁଠି ନା ଗୋଟେ ଭୟ ରହୁଛି, ହୁଏତ ଭ୍ୟାରିଏଣ୍ଟ ଆହୁରି ମଧ୍ୟ ଅଧିକ ଥାଇପାରେ। ସେ ଦୃଷ୍ଟିରୁ
ଆଗାମୀ ସମୟରେ ରହିଛି ହକି ୱାର୍ଲଡ କପ୍ ଅଛି ଏବଂ ତାକୁ ନଜର ରଖି ଦୁଇ ଦୁଇଟି ଅଞ୍ଚଳ ବହୁତ ମାତ୍ରାରେ ଚଳଚଞ୍ଚଳ ରହିବ, ଭୁବନେଶ୍ୱର ହେଉ କିମ୍ବା ରାଉରକେଲା ହେଉ। ଏସବୁ ଅଞ୍ଚଳ ଭିତରେ ବର୍ତ୍ତମାନ ବାହାରୁ ପର୍ଯ୍ୟଟକ ଆସିବେ, ବାହାରୁ ଦର୍ଶକଙ୍କ ସଂଖ୍ୟା ବି ବଢ଼ିବ, ଗହଳି ଅଧିକ ହେବ। ତାକୁ ନଜର ରଖି ନିର୍ଦ୍ଦିଷ୍ଟ ଭାବରେ ସେମିତି କିଛି ପ୍ରୋସେସ ଫଲୋ କରାଯିବାର ଅଛି କି?
ଦେଖନ୍ତୁ, ଯଦି କହିବେ 23 ତାରିଖରେ ମଧ୍ୟ ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗର ଏକ ବୈଠକ ମଧ୍ୟ ବସୁଛି। ଯେହେତୁ ଆଗକୁ ହକି ୱାର୍ଲଡ କପ୍ ରହୁଛି, ଦେଖିବେ ରାଉରକେଲା ଏବଂ ଭୁବନେଶ୍ୱର ଏଠାରେ ଯେମିତି ଆପଣ କହୁଛନ୍ତି ଅନେକ ଲୋକଙ୍କର ଗହଳି ଜମିବ, ବାହାରୁ ମଧ୍ୟ ଆସିବେ, ବାହାର ବିଦେଶୀ ମଧ୍ୟ ଏଠାକୁ ଆସିବେ, ତା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଚିନ୍ତା ବଢାଇଛି। କାରଣ ଦେଖିବେ ବାହାର 5ଟି ଦେଶରେ ବର୍ତ୍ତମାନ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ଗୋଟେ ଆତଙ୍କ ମଧ୍ୟ ସୃଷ୍ଟି କଲାଣି। ଏଭଳି ସ୍ଥିତିରେ ଯେତେବେଳେ ବାହାରୁ ବିଦେଶୀ ଆସିବେ, କୋଉଠି ନା କୋଉଠି ଏଇ ଭୟ ମଧ୍ୟ ରହୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ। ଏ ସଂକ୍ରାନ୍ତରେ ଦେଖିବେ 23 ତାରିଖ ମଧ୍ୟ ବୈଠକ ବସୁଛି ଏବଂ ଏ ସଂକ୍ରାନ୍ତରେ କିଭଳି ଭାବେ ଯୋଉ ହକି ବିଶ୍ୱକପ୍ ସମୟରେ କିଭଳି କୋଭିଡ ନିୟମକୁ ଅନୁପାଳନ କରାଯିବ, କିଭଳି କୋଭିଡ ନ ବ୍ୟାପିବ, କିଭଳି ସେ ନୂଆ ଭ୍ୟାରିଏଣ୍ଟ ଆସୁଛି ତାହା ମଧ୍ୟ ଅନ୍ୟ ଆଡକୁ ନ ଯିବ, ସେ ସଂକ୍ରାନ୍ତରେ ତାକୁ ବିସ୍ତୃତ ଆଲୋଚନା ହେବ। ଏବଂ ଏହାକୁ କିଭଳି ହକି ବିଶ୍ୱକପ୍ ସମୟରେ କିଭଳି ଏଇ ଯୋଉ ନିୟମକୁ ଅନୁପାଳନ କରାଯିବ ତା ସେ ସଂକ୍ରାନ୍ତରେ ମଧ୍ୟ ଏକ ବୈଠକରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। କିନ୍ତୁ ଆପଣ ଯେମିତି କହୁଥିଲେ ଏ ସଂକ୍ରାନ୍ତରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଦେଖିବେ ହକି ବିଶ୍ୱକପ୍ ଗୋଟେ ପଟେ ରହୁଛି ଏବଂ ଦେଖିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଆୟୋଜନ ଚାଲିଛି। ଅନ୍ୟପଟେ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ଏ ସଂକ୍ରାନ୍ତରେ ମଧ୍ୟ ବୈଠକ ଡାକୁଛି। କେଉଁଠି ନା କେଉଁଠି ଯୋଉ 23 ତାରିଖରେ ବୈଠକ ହବ ଏ ସଂକ୍ରାନ୍ତରେ ଏକ ନୂଆ ଦିଗ ମଧ୍ୟ ଆସିବ, ଏଥିରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। କିନ୍ତୁ ଆମେ ଏତିକି ବେଳେ କହିପାରିବା ବର୍ତ୍ତମାନ ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଯେତେବେଳେ ଚିହ୍ନଟ ହୋଇଛି ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଏବେଠୁ ମଧ୍ୟ ସଚେତନ ହୋଇଛି। ଅର୍ଥାତ୍ ଦେଖିବେ ସବୁ ଜିଲ୍ଲାପାଳ ମାନଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖାଯାଇଛି କିଭଳି ସତର୍କ ରହିବେ, କଣ କରିବେ। ଦେଖିବେ କ୍ଲଷ୍ଟର କଣ୍ଟେନମେଣ୍ଟ କଥା ମଧ୍ୟ କୁହାଯାଉଛି, ତାକୁ ମଧ୍ୟ ଦେଖିବେ ଯଦି ସେଭଳି କିଛି ହୁଏତ ସେଠାରେ ସମସ୍ୟା ଆସୁଛି କ୍ଲଷ୍ଟର କଣ୍ଟେନମେଣ୍ଟ କରିବାକୁ ମଧ୍ୟ ଅଲରେଡି ପରାମର୍ଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ଟ୍ରେସିଂ କଥା କୁହନ୍ତୁ, ସବୁ ଯେଭଳି ଦେଖିବେ ପୂର୍ବରୁ ଯେଭଳି
ସତର୍କ ଏବଂ ସଚେତନ ରହିବାକୁ ବିଶେଷ ଭାବରେ ପରାମର୍ଶ ଦିଆଯାଇଛି ସମସ୍ତ ଜିଲ୍ଲାପାଳମାନଙ୍କୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। କାମ କଲା ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ ସମ୍ପୂର୍ଣ୍ଣ ଭୁଶୁଡ଼ିବାରେ ଲାଗିଛି।